ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଦେବ ଗୋସ୍ୱାମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ମାର୍ଟ ଇନ୍ସପିରେସନକୁ। ଆଜି ଆପଣମାନଙ୍କ ଅନୁରୋଧ କ୍ରମେ ଆପଣମାନଙ୍କ ସମ୍ମୁଖରେ ଏକ ଗୋଲକ ଧନ୍ଦା ରଖିବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଉତ୍ତର ଭିଡ଼ିଓକୁ ପଜ୍ କରି ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ଥରେ ଜଣେ ହୀରା ବ୍ୟବସାୟୀ ଜଙ୍ଗଲରେ ଥିବା ଏକ କୋଇଲା ଖଣିରେ ପହଞ୍ଚି ସେଠାରୁ ଦୁଇଟି ପ୍ରତ୍ୟେକ 5 କେଜି ଓଜନର ଡାଇମଣ୍ଡ ସଂଗ୍ରହ କରି ସହରକୁ ଫେରିବାକୁ ଉଦ୍ୟତ ହୁଅନ୍ତେ, ଜଙ୍ଗଲରେ ଥିବା ଜଙ୍ଗଲୀ ସିଂହ ତାଙ୍କ ପଛରେ ଗୋଡ଼ାଇବାରେ ଲାଗିଲା। ବ୍ୟବସାୟୀ ଜଣକ ଡାଇମଣ୍ଡ ଦ୍ୱୟ ସହ ଦୌଡ଼ିଲେ। ବାଟରେ ଏକ ପ୍ରଖର ସ୍ରୋତ ଥିବା ନଦୀ ପଡ଼ିଲା, ଯାହା ଉପରେ ଏକ ରସିରେ ନିର୍ମିତ ଝୁଲା ପୋଲ କରାଯାଇଥାଏ। ମାତ୍ର ଏକ ସାଇନବୋର୍ଡ଼ରେ ଲେଖାଯାଇଥାଏ, ଏହା ଉପରେ କେବଳ 80 କେଜି ଓଜନ ପର୍ଯ୍ୟନ୍ତ ପ୍ରାଣୀ ବା ଜିନିଷପତ୍ର ଏକ ସଙ୍ଗରେ ଯାଇପାରିବ। ଏଥିରୁ ଅଧିକା ହେଲେ ପୋଲ ଛିଣ୍ଡିଯିବ। ବ୍ୟବସାୟୀ ଜଣକଙ୍କର ଓଜନ 75 କେଜି। ପ୍ରତ୍ୟେକ ଡାଇମଣ୍ଡର ଓଜନ 5 କେଜି ଲେଖାଏଁ। ତେଣୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ, ବ୍ୟବସାୟୀ ଜଣକ କିପରି ସିଂହ କବଳରୁ ରକ୍ଷା ପାଇ ଦୁଇଟି ଡାଇମଣ୍ଡ ସହ ସୁରକ୍ଷିତ ଭାବେ ଉକ୍ତ ଝୋଲା ପୋଲ ଦେଇ ନଦୀର ଆରପଟକୁ ପହଞ୍ଚିବେ? ଉତ୍ତର, ସର୍କସରେ ବଲ୍କୁ ଜଗଲ କରିବା ଭଳି ବ୍ୟବସାୟୀ ଜଣକ ଡାଇମଣ୍ଡ ଦ୍ୱୟକୁ ଜଗଲ କରି କରି ପୋଲ ଉପରେ ଦେଇ ନଦୀର ଆରପାର୍ଶ୍ୱରେ ପହଞ୍ଚି ରସିକୁ କାଟିଦେବେ, ଯାହାଫଳରେ ସିଂହ ମଧ୍ୟ ବ୍ୟବସାୟୀ ପାଖରେ ପହଞ୍ଚିପାରିବ ନାହିଁ। ଏହିଭଳି ମଜାଦାର ପଜଲ୍ ଓ ଷ୍ଟୋରି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।